ନମସ୍କାର। ଆଜି ଆମେ ଦେଖିବା ଲସାଗୁ ଆଉ ଗସାଗୁ କେମିତି ବାହାର କରାଯାଏ। ତ ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ଲିଷ୍ଟ କମନ୍ ମଲ୍ଟିପଲ୍, ଯାହାକୁ LCM କୁହନ୍ତି। ସେମିତି ଗସାଗୁ ହେଲା HCF, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ହାଏଷ୍ଟ କମନ୍ ଫ୍ୟାକ୍ଟର, HCF। ତ ୟାକୁ ବାହାର କରିବା ପାଇଁ, ଲସାଗୁ ଆଉ ଗସାଗୁକୁ ବାହାର କରିବା ପାଇଁ ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଆଉ ଗୋଟେ ହେଲା ଡିଭିଜନ୍ ମେଥଡ଼। ମାନେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ମାନେ ମୌଳିକ ଉତ୍ପାଦକୀକରଣ ପଦ୍ଧତି, ଆଉ ଡିଭିଜନ୍ ମେଥଡ଼ ମାନେ ହରଣ ପଦ୍ଧତି। ଦୁଇ ପ୍ରକାର ପଦ୍ଧତି ଅଛି। ତ ଆମେ ଚାଲନ୍ତୁ ଫାଷ୍ଟ ଲସାଗୁ କେମିତି ବାହାର କରିବା ତାର କିଛିଟା ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। LCM, ଲସାଗୁ, ତ ଏଇଠି ଏକ୍ଜାମ୍ପଲ୍ ଅଛି। ତ ଫାଷ୍ଟ ଆମେ 24କୁ ନେବା ଆଉ 36କୁ ନେବା। ଏଇଟା ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବାହାର କରୁଛୁ। ପ୍ରଥମେ 24ର ଆମେ ଗୁଣନୀୟକ ଗୁଡ଼ା ଲେଖିଦେବା। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ମାନେ ଯେଉଁ ସଂଖ୍ୟାର ଆମେ ଲସାଗୁ ବାହାର କରୁଛୁ ତାର ଆମେ ଗୁଣନୀୟକ ଗୁଡ଼ିକୁ ଲେଖିବା। ଗୁଣନୀୟକ ମାନେ ଯେମିତି 24, 3 ଅଷ୍ଟା 24 ଆମେ ଜାଣିଛୁ। ତ 3 ଅଷ୍ଟା 8, 8କୁ ବି ଭାଙ୍ଗିବା ଆହୁରି, କାହିଁକିନା ଏଇଥିରେ ଯେତେ ବି ଗୁଣନୀୟକ ଅଛି ତାକୁ ପୁରା ଭାଙ୍ଗି ଭାଙ୍ଗିକି ଲେଖିବା। 8, 2 ଚଉ 8, 2 4, 2 ଚଉ 8, 4କୁ ବି 2 ଦୁଗୁଣେ 4 ଭଙ୍ଗା ହେଇଗଲା। ସେମିତି ଏଇଟା କେମିତି ହେଲା? 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24। ଏବେ 36, 6 36, ତ 2 ତିରି 6, ପୁଣି 2 ତିରି 6 ହେଇଗଲା। 2 ତିରି 6, 6 ଦୁଗୁଣେ 12, 12 ତିରି 36। ଏଇଭଳି ଆମେ ଗୁଣନୀୟକ ଲେଖିଦେବା। ତ ଏଠି ଆମେ ଲସାଗୁ ଯେତେବେଳେ ଆମେ ବାହାର କରୁଛୁ, ତ ଲସାଗୁରେ ଆମେ ଯେବେ ବି ଏମିତି ଗୁଣନୀୟକ ଲେଖିଲା ପରେ ଆମେ ଦେଖିବା ସେଇଥିରେ କେତେ ପ୍ରକାର ସଂଖ୍ୟା ଅଛି। ଏଇଠି ଦେଖନ୍ତୁ 3 ଆଉ 2 ଅଛି, ଏଠି ବି 3 2 ଅଛି, ଏଠି ବି 3 2 ଅଛି, ଆଉ କିଛି ସଂଖ୍ୟା ନାହିଁ। ତ ସିଧା କଥା 3 ଲେଖିଦେବା। ତ ଫାଷ୍ଟ 3କୁ ଦେଖିବା, 3 କେଉଁଥିରେ ସବୁଠୁ ବେଶୀ ଅଛି, ଅଧିକ ଥର ଗୁଣନ କରାହେଇଛି। ଏଇଠି ଦେଖନ୍ତୁ 3 ଖାଲି ଗୋଟେ ଥର ଗୁଣନ କରାହେଇଛି, ଆଉ 3 ନାହିଁ। ଏଠି 3 2 ଥର ଅଛି, 2 ଥର, 3 ଗୁଣନ 3। ସେମିତି 2 ରହିଲା, 2 ସବୁଥିରେ ଅଧିକ କେଉଁଥିରେ ଗୁଣନ କରାହେଇଛି? 1 2 3, ଏଇଠି 2ଟା, 1 2, କିନ୍ତୁ ଏଇଠି 1 2 3, ସେଥିପାଇଁ ଆମେ ଏଇଠି 3ଟା 2 ଲେଖିଦେବା। ଯେଉଁଥିରେ ସବୁଠୁ ଅଧିକ ଥର ଗୁଣନ କରାହେଇଛି, ଯେଉଁଥିରେ ସବୁଠୁ ଅଧିକ ଥର ଗୁଣନ କରାହେଇଛି, ଯେତିକି ଥର ଗୁଣନ ଆମେ ସେତିକି ଥର ଏଠି ଲେଖିଦେଲୁ। ଏବେ ଆମେ ଏ ସମସ୍ତଙ୍କୁ ଗୁଣିଦେବା। ଏଇଟା ହେଲା 3 3 9, 2 4, 4 ଦୁନା 8, 9 ଅଷ୍ଟା 72। ତ ଏଇଠି ଆମେ 72 ଦେଖୁଛୁ, 72 ହେଲା ଗୁଣିତକ, ଗୁଣିତକ କାହାର? 24 ଆଉ 36ର ଲଘିଷ୍ଠ ମାନେ ସବୁଠୁ ଛୋଟ ଗୁଣିତକ। ଏଇ ଦୁଇଟା ଯଦି ଆମେ 72ରେ ବିଭାଜ୍ୟ କରିବା, ବିଭାଜ୍ୟ ହେଇଯିବ। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 15, 35, 45 ଏମାନଙ୍କର ବାହାର କରିବା। ତ ପ୍ରଥମେ ଗୁଣିତକ ଲେଖିଦେବା, 3 ପଞ୍ଚା 15, ଆଉ 5କୁ ଭାଙ୍ଗିବନି, ସେଥିପାଇଁ 5 ରହିଲା। 35ର 7 ପଞ୍ଚା 35, 7କୁ ଭାଙ୍ଗିବନି, 5କୁ ଭାଙ୍ଗିବନି, ତ ଏତିକି ଲେଖାଗଲା। 9 ପଞ୍ଚା 45, 3 ତିରି 9 ହେବ, 3 ତିରି 9, ତାପରେ ପଞ୍ଚା 45। ତ ଏଠି ଦେଖନ୍ତୁ ମୁଁ ଗୁଣନୀୟକ ଲେଖିଦେଲି 45, 35, 15ର। ଏବେ ଦେଖିବା କେତେ ପ୍ରକାର ସଂଖ୍ୟା, 3 ଅଛି, 5 ଅଛି, 7 ଅଛି, ଆଉ କିଛି ଅଲଗା ପ୍ରକାର ତ ନାହିଁ, 3 5 7 ଅଛି। ତ 3 ସବୁଥିରେ ଅଧିକ କେଉଁଥିରେ ଗୁଣନ କରାଯାଇଛି? 3 ସବୁଠୁ ଅଧିକ ଏଇଠି ଗୁଣନ କରାଯାଇଛି, 3 ତିରି 9, ତ 3 2 ଥର ଗୁଣନ କରେ, ତ 2 ଥର ଲେଖିଦେଲୁ। 5 ସବୁଠୁ ଅଧିକ ଥର ନାହିଁ, ସବୁଥିରେ ଥରେ ଥରେ ଗୁଣନ କରେ, ତ ଗୁଣନ 5 ଥରେ ରହିଲା। 7 ସବୁଥିରେ ଦେଖିବାକୁ ଗଲେ ଗୋଟେ ଥର ଏଇଥିରେ ହିଁ ଅଛି, ତ ଗୁଣନ 7। ତାହେଲେ ଆମେ ଗୁଣନ କରିଦେବା, 3 ତିରି 9, 5 ସତା 35, କେତେ ହେବ ଆମର? 315 ହେବ। ଗୁଣିତକ କାହାର? ଏ ତିନିଟି ସଂଖ୍ୟାର, 15, 35 ଆଉ 45, ସବୁଠୁ ସାନ, ସବୁଠୁ ଛୋଟ ଗୁଣିତକ ଯେଉଁଥିରେ ଏ ତିନିଟି ସଂଖ୍ୟା ବିଭାଜ୍ୟ ହେଇଯିବ। ଏମାନେ ହେଲେ ୟାର ଗୁଣିତକ, ଗୁଣନୀୟକ କାହାର? ଏ 315ର। ତ ଏବେ ଆମେ ବୁଝିଲେ ଲସାଗୁ। ଏବେ ଲସାଗୁର ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବୁଝିଗଲୁ। ଏବେ ଆମେ ଦେଖିବା ତାର ହରଣ ପଦ୍ଧତି, ମାନେ ଡିଭିଜନ୍ ମେଥଡ଼। ତେବେ ଆମେ ଡିଭିଜନ୍ ମେଥଡ଼ ଦେଖିବା। ଡିଭିଜନ୍ ମେଥଡ଼ ମାନେ ହରଣ ପଦ୍ଧତିରେ ଆମେ ଏଥିରେ ଦୁଇଟା ପଦ୍ଧତି ଦେଖିବା LCMର। ତ ଗୋଟେ ଦେଖି ସାରିଲୁ, ଏବେ ଆଉ ଗୋଟେ ଦେଖିବା। ତ ଆମର ଆଉ ଗୋଟେ ଉଦାହରଣ ଦେଖିବା, 36, 14, 45। ତ ଡିଭିଜନ୍ ମେଥଡ଼ କେମିତି କରାଯିବ? ଏମିତି ଗାର ଟାଣିଦେବେ, ତାପରେ ଏଇଟା ଦେଖିବେ କେଉଁ କେଉଁ ସଂଖ୍ୟାରେ ଏଇ ତିନିଟି ସଂଖ୍ୟା କଟୁଛି। ତ 45 ଅଛି, 14 ଅଛି, 36 ଅଛି। 45 ତ 5ରେ କଟିବ, ଏଇ ଦୁଇଟା 2ରେ କଟିଯିବ, ସେଥିପାଇଁ ଆମେ ଏଠି 2ରେ କାଟିବା। 2 କେ 2, 2 ଅଷ୍ଟା 16, 2 ସତା 14, ତାପରେ ଏଠି 45ଟା 2ରେ କଟିବ ନାହିଁ, ତ 45 କଟିବ ନାହିଁ ମାନେ 45କୁ ଖାଲି ସେମିତି ଲେଖିଦେବା। ଏବେ ଆଉ ଥରେ କାଟିବା। ଏଠି 18 ଅଛି, ଏଠି 45 ଅଛି। ତ ଆପଣ ଦେଖିପାରୁଥିବେ ଏ ଦୁଇଟା 3ରେ କଟୁଛି, କିନ୍ତୁ 7ଟା କଟୁନି। କିନ୍ତୁ ଆମେ 3ରେ କାଟିଦେବାକୁ 318, 7 ସେମିତି ଓହ୍ଲେଇଦେବା, ଯଦି କଟୁନି ତ ସେମିତି ଓହ୍ଲେଇଦେବା। 45 ଅଛି, 3 କେ 3, 3 ପଞ୍ଚା 15। ସେମିତି ଏବେ ବି ଦେଖନ୍ତୁ, ଏ ଦୁଇଟା 3ରେ କଟୁଛି, 3 ଦୁଗୁଣେ 6, 7 କଟୁନି, 7 ଉଲିଗଲା, 3 ପଞ୍ଚା 15। ଆମେ ଆକୁ ଯେତେ ପର୍ଯ୍ୟନ୍ତ 1 ନ ଆସି ସେତେ ପର୍ଯ୍ୟନ୍ତ କରି କରି ଯିବା। ତ ସେମିତି 2 କେ 2, 7 କଟିଲାନି, 7 ଉଲିଗଲା, 5 କଟିଲାନି, 5 ଉଲିଗଲା। ସେମିତି 7 କେ 7, ତାପରେ 5 କଟିଲାନି, 5 ଉଲିଗଲା। ସେମିତି 1 ଉଲିଗଲା, 1 ଉଲିଗଲା, 5 କେ 5 ହେଇଗଲା, 1 ଆସିଗଲା। ଦେଖିପାରୁଥିବେ ଏଠି 1 ଆସିଗଲା। ତ ଏବେ କ'ଣ କରିବା? ଏଇ ସାଇଡ଼୍ରେ ଯେତିକି ସଂଖ୍ୟା ଲେଖା ହେଇଛି ଆମେ ସବୁକୁ ଗୁଣନ କରିଦେବା, ତାହେଲେ ଏହାର ଲସାଗୁ ବାହାରିଯିବ। 2 ଗୁଣନ 3 ଗୁଣନ 3, 2 ଗୁଣନ 7 ଗୁଣନ 5। ଯଦି ଆମେ ଆକୁ ଗୁଣିବା, 2 2 ଗୁଣେ, ସରି, 2 3 6, 3 ଗୁଣେ 6, 7 ପଞ୍ଚା 35। ଯଦି ଆମେ ଦେଖିବା ତ 636 ହେଇଯାଉଛି, 35। ଯଦି ଆକୁ ଗୁଣିବା ତ ଆମର ଆସିବ 1260, ଏଇ ସଂଖ୍ୟାଟି ଆସିବ। ଆଉ ଗୋଟେ ଉଦାହରଣ ନେବା, 10 12 25। ୟାର ବି ସେମିତି ଲସାଗୁ ବାହାର କରିବା। ଏଇଥିରେ ଦେଖନ୍ତୁ, 10 12 2ରେ କଟିଯିବ, 25 କଟିବନି, ତ ଆଗେ 2ରେ କାଟିଦେବା। 2 ପଞ୍ଚା 10, 212, 25 ସେମିତି ଓହ୍ଲେଇ ଦେବା, ଯଦି କଟିବନି ତ। ସେମିତି 25 ଅଛି, ସରି, 25 5 ଅଛି, 5ରେ କଟିଯିବ, 6 ତ କଟିବନି। 5 କେ 5, 6 ଓହ୍ଲିଗଲା, 5 ପଞ୍ଚା 25, 1। ଯେତେ ପର୍ଯ୍ୟନ୍ତ 1 ନ ଆସେ ସେତେ ପର୍ଯ୍ୟନ୍ତ କରିବା। 1 ଓହ୍ଲିଗଲା, 6 କେ 6, 5 ଓହ୍ଲିଗଲା, 1 ଓହ୍ଲିଗଲା, 1 ଓହ୍ଲିଗଲା, 5 କେ 5। ଦେଖନ୍ତୁ, 1 ଆସିଗଲା। ଏବେ 1କୁ ଛାଡ଼ିଦେଲେ ଏ ସାଇଡ଼୍ରେ ଯେତିକି ଅଛି, 1 ଗୁଣିଲେ ବି ସେମିତି ସମାନ ହିଁ ଆସିବ, କିନ୍ତୁ 1 ପର୍ଯ୍ୟନ୍ତ କଲେ ଆପଣଙ୍କୁ ସୁବିଧା ହେବ। ତେବେ ଯେତିକି ଆସିଲା, ଏଟାକୁ ଯଦି ଆମେ ଲେଖିଦେବା 2 ଗୁଣନ 6 ଗୁଣନ 5 ଗୁଣନ 5 ଲେଖିଦେଲୁ। ଏବେ 212, 5 ପଞ୍ଚା 25, ଆକୁ ଗୁଣନ କଲେ କେତେ ଆସିବ? 300 ଆସିବ। ଏବେ 300 ହେଲା ଲସାଗୁ କାହାର? 10, 12 ଆଉ 25ର। ଆମର ଏଇ ତିନି ଜଣଙ୍କର ଇଏ ଗୁଣିତକ 300, ବୁଝିଲେ ତ? ଏମିତି ଆମର ଲସାଗୁ ବାହାର କରାଯାଏ। ତ ଗସାଗୁ ମୁଁ ଏଇ ଭିଡ଼ିଓରେ ବତାଉନି, ଆଉ ଗୋଟେ ଭିଡ଼ିଓରେ ବତାଉଛି। ସେ ଭିଡ଼ିଓ ଆପଣଙ୍କର ଡେସ୍କ୍ରିପସନ୍ରେ, ଭିଡ଼ିଓ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଦେଖିବେ, ଲିଙ୍କ୍ ଅଛି, ସେଇଟା ଯାଇକି ଖୋଜିଦେବେ, ନହେଲେ I ବଟନ୍ରେ ପାଇଯିବେ। ତ ଯାଇକି ଦେଖିଦିଅନ୍ତୁ, ସେଥିରେ ଗସାଗୁ ବି ମୁଁ ବତେଇ ଦେଇଛି।